ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ସକାଳୁ ସକାଳୁ ଉଠିକି ଲଗେଜ ପତ୍ର ଧରିକି ମୁଁ କୁଆଡ଼େ ଯାଉଛି? ଡ୍ୟୁଟିକୁ ନ ଯାଇକି ତ ଫ୍ରେଣ୍ଡ, ମୁଁ ଚାଲିଲି ଓଡ଼ିଶା। କ'ଣ ପାଇଁ ଯାଉଛି, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ଏଥରକ ମୁଁ ଫାର୍ଷ୍ଟ ଟ୍ରାଏ କରିଛି ବସ୍। ଲିଟରାଲି ବହୁତ ହି କମ୍ଫର୍ଟେବୁଲ୍ ଥିଲା। ଆପଣମାନେ ତ ଜାଣିଥିବେ, ବାଙ୍ଗାଲୋରରୁ ଡାଇରେକ୍ଟ ଭୁବନେଶ୍ୱର ବସ୍ ଆସୁଛି ଆଉ ପୁରା 27 ଘଣ୍ଟା ଭିତରେ ବି ପହଞ୍ଚେଇ ଦେଉଛି। ହେଲେ କ'ଣ କରିବା, ମୋ ବେଳା ଖରାପ। ଦିନରେ ବହୁତ ଭଲ ଭ୍ୟୁ ଥିଲା, ହେଲେ ରାତିରେ ଏତେ ବର୍ଷା ଯେ ଯେଉଁଠି ଠିକ୍ ହୋଟେଲରେ ଖାଇବାକୁ ରହିଛି ତ ବସ୍ଟା ବେଶୀ ଜୋରରେ କାଚିଲା। ମୁଁ ତ ପୁରାପୁରି ଓଦା ହେଇଗଲି। କିନ୍ତୁ ମୁଁ ଯେହେତୁ ରୁମ୍ରୁ ଖାଇବା ଆଣିଥିଲି ତ ଖାଇ ଦେଇଥିଲି, ଅଳ୍ପ କିଛି ବାହାରୁ ମଧ୍ୟ କିଣିଥିଲି। ତାପରେ ଏପଟେ ମୋର ଗୋଟେ ନ୍ୟୁ ଫ୍ରେଣ୍ଡଙ୍କ ସହିତ ଦେଖା ହେଇଯାଇଥିଲା ଆଉ କାହ୍ନାଜୀଙ୍କ ସହିତ ମୋର ବି ଦେଖା ହେଇଥିଲା। ତା ଭିତରେ ସକାଳ ବି ହେଇଯାଇଥିଲା। ତ ଫ୍ରେଣ୍ଡ, କାହ୍ନାଜୀଙ୍କ ସହିତ ମୁଁ ବହୁତ ସାରା କଥା ହେଇଥିଲି ଆଉ ନ୍ୟୁ ଫ୍ରେଣ୍ଡ ସହିତ ବି କଥା ହେଇଥିଲି। ସକାଳୁ ସକାଳୁ ପୁରା ଟେଷ୍ଟି ବ୍ରେକଫାଷ୍ଟ ପଳେଇ ଆସିଥିଲା ଆଉ ଏଇଟା ହେଉଛି ପୁରା ଟିକେଟ୍ ସହିତ ଇନକ୍ଲୁଡ଼ ଥିଲା। ଯଦି ବସ୍ ବିଷୟରେ ଆପଣଙ୍କୁ ଅଧିକ କିଛି ଡିଟେଲ୍ସ ଦରକାର ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଭିଡ଼ିଓଟେ ଆଣିବି ନିଶ୍ଚିନ୍ତ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଟିକେ ଟିକେ ଖରା ପଡ଼ିଲାଣି ଆଉ ବାପରେ, ଯେଉଁ ଶୀତ ହେଉଥିଲା ବସ୍ରେ, ଖରା ପଡ଼ିଲା ବେଳକୁ ଟିକେ ଭଲ ଲାଗୁଛି। ଫାଇନାଲି 27 ଘଣ୍ଟାର ସଫର ପରେ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଆମ ଭୁବନେଶ୍ୱରରେ। ସତରେ ଭୁବନେଶ୍ୱରକୁ ଦେଖିକି ମୁଁ ଏତେ ଖୁସି ଯେ ମୋ ଖୁସିର କିଛି ଠିକାନା ନାହିଁ। ତ ଫ୍ରେଣ୍ଡ, ଫାଇନାଲି ବସ୍ ଧରିଦେଲି ଆମ ଗାଁର। ଏବେ ସନ୍ଧ୍ୟା ବି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଆମ ଘରକୁ। ଫାଇନାଲି ମିଶନ ସକ୍ସେସ୍। ମୋ ଭିଡ଼ିଓ ଭଲ ଲାଗିଲେ like, share, subscribe. Thank you.